ମିଆଁମାର ପରେ ପୁଣି ଆସିଲା ଭୟଙ୍କର ଭୂକମ୍ପ। ସନ୍ଧ୍ୟା ନଇଁବା ମାତ୍ରେ ଥରିବାକୁ ଲାଗିଲା ଭୂମି। ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଭୂମିକମ୍ପ ଅଟକିବାର ନାଁ ହିଁ ନେଉନାହିଁ। ଏବେ ମିଆଁମାର ପରେ ପୁଣି ଆସିଛି ଆଉ ଏକ ଭୟଙ୍କର ଭୂମିକମ୍ପ। ଯିଏ ଯୁଆଡ଼େ ନିଜ ନିଜ କାମରେ ବ୍ୟସ୍ତ ରହିଥିବା ବେଳେ ଅଚାନକ ଭାବରେ ଦୋହଲିବାକୁ ଲାଗିଥିଲା ମାଟି। ଆଉ ତାପରେ ଯିଏ ଯୁଆଡ଼େ ପାରିଲା ଆଖି ବୁଜି ଦୌଡ଼ିଲା ନିଜ ଜୀବନ ବଞ୍ଚାଇବାକୁ। କୋଉଠି ଛିଡ଼ା ହେଲେ ସୁରକ୍ଷିତ, ସେଇଟା ମଧ୍ୟ ହଠାତ୍ ମନକୁ ଆସିନଥିଲା। ହଁ ଆଜ୍ଞା, ମିଆଁମାରର ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ ଲୀଳା ମନରୁ ଯାଇନଥିବା ବେଳେ ଆଉ ଏକ ଭୟଙ୍କର ଭୂକମ୍ପ ଝଟକା ଅନୁଭବ କରିଛନ୍ତି ଲୋକେ, ଯାହାକୁ ନେଇ ଏବେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱବାସୀ। ମଙ୍ଗଳବାର ରାତିରେ ଜାପାନର କ୍ୟୁସୁ ଦ୍ୱୀପରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ହିସାବରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 6। ଭାରତୀୟ ସମୟ ଅନୁସାରେ 2 ଏପ୍ରିଲ ସନ୍ଧ୍ୟା 7ଟା ବାଜି 34 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିଲା। ଅଚାନକ ଏଭଳି ଭାବରେ ଭୂମିକମ୍ପ ଆସିବା ଯୋଗୁଁ ଲୋକଙ୍କ ମଧ୍ୟରେ ଖେଳିଯାଇଥିଲା କୋକୁଆ ଭୟ। ସମସ୍ତେ ନିଜ ଘର କୋଠାରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପର କେନ୍ଦ୍ରସ୍ଥଳ ଦକ୍ଷିଣ କ୍ୟୁସୁ ଅଞ୍ଚଳରେ ଥିଲା, ଯେଉଁଠାରେ କମ୍ପନ ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା କିଛି ସେକେଣ୍ଡ ପର୍ଯ୍ୟନ୍ତ ବି ଜାରି ରହିଥିଲା, ଯାହା ସ୍ଥାନୀୟ ବାସିନ୍ଦାଙ୍କୁ ମନେ ପକାଇ ଦେଇଥିଲା ମିଆଁମାର କଥା। ଜାପାନରେ ଭୂମିକମ୍ପ ତ ସାଧାରଣ କଥା, କିନ୍ତୁ 6.0 ତୀବ୍ରତାର ଭୂମିକମ୍ପକୁ ସେଠାରେ ଗୁରୁତର ବୋଲି ବିବେଚନା କରାଯାଏ। ତେବେ ଜାପାନର ପାଣିପାଗ ବିଭାଗ ସ୍ପଷ୍ଟ କରିଛି କି ଭୂମିକମ୍ପରୁ ସୁନାମୀର କୌଣସି ବିପଦ ନାହିଁ, କିନ୍ତୁ ତଥାପି ଅଧିକାରୀମାନେ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଲୋକଙ୍କୁ ଅତିରିକ୍ତ ଭାବରେ ସତର୍କ ରହିବାକୁ ଦିଆଯାଇଛି ଚେତାବନୀ। Bureau report, Odisha Bhaskar.